ଦିନକୁ ଦିନ ରାଜପଥରେ ବଢୁଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଚୋରି, ରାହାଜାନୀ, ଛିନତାଇ, ମର୍ଡର ଭଳି ଘଟଣା ଭିଆଇଛନ୍ତି ଲୁଟେରା, ଯାହାଫଳରେ ରାଜପଥ ଉପରେ ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକେ। ରାତିରେ ଏଭଳି ଘଟଣା ଅଧିକ ଘଟୁଥିବା ଦେଖାଯାଉଛି। ତେଣୁ ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥର ଭେଲୋରାଠାରେ ବସ୍ତା ପୋଲିସ ଏବଂ ରାଜପଥ ପେଟ୍ରୋଲିଂ ପୋଲିସ ପକ୍ଷରୁ ଦୁଇଚକିଆ, ଚାରିଚକିଆ ଯାନ ସହିତ ବିଭିନ୍ନ ଗାଡ଼ି ମଟର ଗାଡ଼ିକୁ କଡ଼ାକଡ଼ି ଚେକିଂ କରାଯାଇଛି। 60 ନମ୍ବର ଜାତୀୟ ରାଜପଥର ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥଠାରୁ ହଳଦୀପଦା ପର୍ଯ୍ୟନ୍ତ ଲୁଟେରାମାନେ ଲୁଟରାଜ ଚଳାଇଛନ୍ତି। କେତେବେଳେ ନିଜକୁ ଏମ୍ଭିଆଇ ପରିଚୟ ଦେଇ ଗାଡ଼ି ମଟର ଅଟକାଇ ଲୁଟ୍ କରୁଛନ୍ତି ତ କେତେବେଳେ ପୋଲିସ ଆରଟିଓ କହି ଚାନ୍ଦା ଆଦାୟ କରୁଛନ୍ତି, କେତେବେଳେ ବନ୍ଧୁକ ଭୁଜାଲିରେ ମାରଣାତ୍ମକ ଆକ୍ରମଣ କରି ଲୁଟ୍ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ପକ୍ଷରୁ ପୋଲିସ ପେଟ୍ରୋଲିଂ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିଛି। ଏଭଳି ପ୍ରତ୍ୟେକ ଦିନ ଚେକିଂ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ପେଟ୍ରୋଲିଂ ଆଉ ଟିକେ ସଘନ ବ୍ୟବସ୍ଥା ଟିକେ ମୁଁ ରିଭ୍ୟୁ କରୁଛି। ସଘନ କରିକି ଆମେ ଚେଷ୍ଟା କରିବୁ କେମିତି ଆମେ ପବ୍ଲିକ ଭିତରେ और ସେଫ୍ଟିର ଯେଉଁ ଭାବନା ରହୁଛି ସେଇଟା और ସୁଦୃଢ଼ କରିପାରିବୁ।
ନାକା ପଏଣ୍ଟକୁ ଉଠେଇ ଦିଆଯାଇଛି, ଯୋଉ ଏଠି ଥିଲା, ରାଜଘାଟ ବ୍ରିଜ ପାଖରେ ଥିଲା।
ରାଜଘାଟ ପାଖରେ। ଗୋଟେ ନାକା ପଏଣ୍ଟ ଥିଲା ସାର୍, ଆପଣଙ୍କ ପୋଲିସ ମୁତୟନ ରହୁଥିଲେ, 24 ଘଣ୍ଟା ରହୁଥିଲେ।
ଅପରାଧୀମାନେ ଖୁଲମ ଖୁଲା ସାର୍ ଇଏ କରୁଥିଲେ।
ମୁଁ ଦେଖିଦେଉଛି ସେଟା। ମୁଁ ତ ଏବେ ନୂଆ ଆସିଛି, ଟିକେ ରିଭ୍ୟୁ କରିକି ଦେଖିଦେବି କେଉଁଠି ଆମେ କେଉଁ ଷ୍ଟ୍ରେଚ୍ରେ ଆମକୁ ଦରକାର ଅଛି ପେଟ୍ରୋଲିଂରେ, କେଉଁ ସ୍ପଟ୍ରେ ଆମକୁ ଦରକାର ଅଛି ନାକାର, ସେଇଟା ଦେଖିକି ରିଭ୍ୟୁ କରିକି ମୁଁ ଆଉ ଥରେ ଆରମ୍ଭ କରିଦେବି ନା।
Thank you.